Hello everyone, good morning. ମୁଁ ଆଜି ଆପଣମାନଙ୍କୁ ମୋ ବଡି ଫିଟନେସ୍ ବିଷୟରେ କିଛି କହିବାକୁ ଚାହୁଁଛି। ଯେଉଁ ଦଶହରା ପରେ ପରେ ମୁଁ ଟିକେ ଅନହେଲ୍ଦି ଖାଦ୍ୟ ବହୁତ ମାତ୍ରାରେ ଖାଇ ଦେଇଥିଲି। ଯେହେତୁ ମୋର ପେଟ ସବୁବେଳେ, ମୋର ପେଟର ଓଜନଟା ବେଶୀ ଲାଗୁଥାଏ ଦେହଠାରୁ, ଯାହା ଖାଇଲେ ମୋତେ ଅଣନିଶ୍ୱାସ ଟାଇପ୍ର ଲାଗୁଥାଏ, ମାନେ ହଜମ ଶକ୍ତି ଧୀରେ ଧୀରେ କମି ଯାଉଥାଏ। ତ ସେଥିପାଇଁ ମୁଁ ତ ସବୁଦିନ ମର୍ଣ୍ଣିଂ ୱାକ୍ କରେ, ବଟ୍ ମୁଁ ମାନେ ଏମିତି ୟୋଗା କରୁନଥାଏ। ୟୋଗା ମନ ହେଲେ କରେ ଯେ, କିନ୍ତୁ ସବୁ ପ୍ରକାର ୟୋଗା ମିଶେଇ ସଜେଇ କରେ। ମୁଁ ଠିକ୍ ସେ ଠିକ୍ ୱେରେ ୟୋଗା କରୁନଥାଏ। ତ ଯେତେବେଳେ ଡକ୍ଟର ପାଖକୁ ଗଲି, ମୁଁ ମୋର ପେଟ ବିଷୟରେ କହିଲି, ଏମିତି ଯାହା ଖାଇଦେଲାରୁ ମୋ ପେଟ ଫୁଲି ଯାଉଛି, ଏମିତି ମୋର ହଜମ ହେଉନି। ସେଇଠୁ ଡକ୍ଟର ମୋତେ କହିଲେ କି ଯେ ଆପଣ ପରଫେକ୍ଟ ୟୋଗା କରନ୍ତୁ, ଯେଉଁଟାକି ଆପଣ ପେଟ ପାଇଁକି ସେଇଟା, ସେଇ ୟୋଗାଟା କଲେ ପେଟ ଯେଉଁ ଓଜନ ବଢ଼ୁଛି ସେଇଟା କମିଯିବ। ୟୋଗା ଆପଣ କରୁଛନ୍ତି, କିନ୍ତୁ ଯେଉଁ ୟୋଗାଟା ଆପଣଙ୍କର ପେଟ କମିବା ପାଇଁ ସେଇଟା ଆପଣ କରୁନାହାନ୍ତି। ଠିକ୍ ଅଛି, ମୁଁ ପଚାରିଲି, ସେ ବି ମୋତେ କେତେ ପ୍ରକାର ୟୋଗା ଦେଖାଇଦେଲେ। ମୁଁ ତାଙ୍କର ଡକ୍ଟର କହିବା ଅନୁସାରେ ମୁଁ ଗୋଟେ ୱିକ୍ ସେଇ ପ୍ରକାର ୟୋଗା କଲି। ଯେହେତୁ ମୋତେ ଏବେ ବହୁତ ସୁସ୍ଥ ଲାଗୁଛି, ମୋର ଆଉ ଯେଉଁ ପେଟର ପ୍ରୋବ୍ଲେମ୍ ଥାଏ, ଖାଇଦେଲେ ମୋ ପେଟ ଫୁଲି ଯାଉଥାଏ, ସେମିତି ଆଉ କିଛି ନାହିଁ। ଏବେ ମୁଁ ପୁରା ସୁସ୍ଥ। ତ ଆପଣମାନଙ୍କୁ ମୁଁ ସେଇ ୟୋଗା ବିଷୟରେ ଆଜି ୟୋଗା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କର ପେଟ ପ୍ରୋବ୍ଲେମ୍ ଥିବ, ମାନେ ଆମର ବଡି ଅନୁସାରେ ପେଟର ୱେଟ୍ଟା ଅଧିକା ଲାଗୁଥିବ, ତ ତାହେଲେ ସେ ପ୍ରକାର ୟୋଗା ଆପଣ କରନ୍ତୁ, ଆପଣଙ୍କୁ ବି ସୁସ୍ଥ ଲାଗିବ। ତ ମୁଁ ଆଜି ବର୍ତ୍ତମାନ ଏବେ ସେ ୟୋଗା ଦେଖାଉଛି, ଆଗକୁ ଆଗ ଆଉ ୟୋଗା ବି ଦେଖାଇବି। ଯଦି ଆପଣମାନଙ୍କୁ ମୋ ୟୋଗାଟି ଭଲ ଲାଗିଥିବ, ତାହେଲେ ଆପଣ ଘରେ ସେ ୟୋଗାଟି ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଅସୁସ୍ଥ ଲାଗୁଥିବ, ପେଟ ଭିତରେ ଓଜନିଆ ଲାଗୁଥିବ, ତାହେଲେ ଏହି ପ୍ରକାର ୟୋଗା କଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.